ବଢୁଛି ଶୀତ। ସୁବର୍ଣ୍ଣପୁର ଜିଲ୍ଲାକୁ ପ୍ରବେଶ କରିଛି ଶୀତ। କୁହୁଡ଼ି ସାଙ୍ଗକୁ କାକରର ଶୀତୁଆ ସକାଳରେ କିଏ ମର୍ଣ୍ଣିଂ ୱାକ୍ କରୁଛି ତ ଆଉ କିଏ ବ୍ୟାୟାମ କରୁଥିବା ଦେଖିବାକୁ ମିଳୁଛି। ଖେଳାଳିମାନେ ବିଭିନ୍ନ ଖେଳ ଖେଳୁଥିବା ଦେଖିବାକୁ ମିଳୁଛି। ଜିଲ୍ଲାରେ ଗତ 3 ଦିନ ହେବ ସକାଳ ସମୟରେ ଏବଂ ସନ୍ଧ୍ୟାରେ ଶୀତ ଅଧିକ ହେଉଥିବା ପରିଲକ୍ଷିତ ହେଉଛି। ଅନେକ ଲୋକ ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ବ୍ୟାୟାମ ମଧ୍ୟ କରୁଥିବା ପରିଲକ୍ଷିତ ହେଉଛି। ଅଧିକ ସୂଚନା ଦେବା ପାଇଁ ସେଠାରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ସତ୍ୟବାନ ପୁରୋହିତ। ସତ୍ୟବାନ, ଧୀରେ ଧୀରେ କୁହାଯାଉଛି ସୁବର୍ଣ୍ଣପୁର ଜିଲ୍ଲାରେ ଶୀତ ବଢୁଛି। ଆଜି କେମିତି ରହିଛି ସୁବର୍ଣ୍ଣପୁର ଜିଲ୍ଲାରେ ଶୀତୁଆ ସକାଳର ଦୃଶ୍ୟ?
ଦେଖନ୍ତୁ ଗାୟତ୍ରୀ, ଗତ 3 ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାରେ ଶୀତ ଅଧିକ ମାତ୍ରାରେ ଅନୁଭୂତ ହେଉଛି ଏବଂ କିଏ ଯୋଗ କରୁଛି ତ କିଏ ବ୍ୟାୟାମ କରୁଛି। ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଯେ ଯେଉଁମାନେ ଯୁବକମାନେ ଏହି ଶୀତରେ କ୍ରିକେଟ ଖେଳର ମଜା ନେଉଛନ୍ତି ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ କ୍ରିକେଟ ଖେଳୁଛନ୍ତି ଏବଂ ଅଧିକ ଶୀତ ଅନୁଭୂତ ହେଉଛି, ତା ସାଙ୍ଗକୁ କୁହୁଡ଼ି ମଧ୍ୟ ପଡ଼ୁଛି। ତେବେ ନିଜର ସ୍ୱାସ୍ଥ୍ୟ ପାଇଁ ଏବଂ ଶୀତ, ଏହି ଶୀତୁଆ ସକାଳରେ କ୍ରିକେଟ ଖେଳର ମଜା ନେଉଛନ୍ତି ଯୁବକମାନେ। ଦେଖିପାରୁଥିବେ ଏହି ଭିଜୁଆଲକୁ। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଯୁବକମାନେ, କ୍ରିକେଟ ଖେଳର ଯୁବକମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଶୀତ କେମିତି ହେଉଛି? କେତେବେଳୁ ଆସିଲେଣି ସୁବର୍ଣ୍ଣପୁର ଜିଲ୍ଲାରେ?
ଗତ 3 ଦିନ ହେଲା ଶୀତ ବଢ଼ିଛି ଆଉ ଏଇ ସକାଳୁ ଖେଳ ପାଇଁ ଖେଳ ଆରମ୍ଭ କରୁଛୁ ଆମେ। ଆଉ ଖେଳିବାରୁ ଆମକୁ ଟିକେ ବହୁତ ମଜା ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଶୀତ ଯେତିକି ଯେତିକି ବଢ଼ି ବଢ଼ି ଯାଉଛି, ଆମର ଖେଳ ସେତିକି ଜମି ଜମି ଯାଉଛି। ସକାଳୁ ଟିକେ କୁହୁଡ଼ି ବେଶୀ ରହୁଛି। ଟିକେ 7:30 ହେଲା ବେଳକୁ ଖରା ଟିକେ ହେବାରୁ କୁହୁଡ଼ି ଟିକେ କମୁଛି ଆଉ ଟିକେ ଖେଳିବା ପାଇଁ ମଜା ଲାଗୁଛି।
ତେବେ ଆଜ୍ଞା, ଶୀତ କେମିତି ହେଉଛି ସୁବର୍ଣ୍ଣପୁର ଜିଲ୍ଲାରେ, କ'ଣ କହିବେ? କ୍ରିକେଟ ଖେଳ ଖେଳି ଆସିଛନ୍ତି, କେମିତି ଲାଗୁଛି?
ଶୀତ ତ ଆଜ୍ଞା 3 ଦିନ ହେଲା ବଢ଼ିଗଲାନ। ଯାହା ବି ହଉ ଟିକେ ଭଲ ଲାଗୁଛେ। ସକାଳୁ ସକାଳୁ ଆମେ କ୍ରିକେଟ ଖେଳୁଛୁଁ, ଯୋଗା କରୁଛୁଁ, ଭଲ ଲାଗୁଛେ, ମନଟା ବି ଭଲ ଶାନ୍ତି ଲାଗୁଛେ। ଦେଖୁଁ ଶୀତ ଆଉ ଆଗକୁ ବଢ଼ୁଛି କାଣା ଦେଖ୍ମା, ତାହେଲେ ଭଲ ଲାଗୁଛେ ସମସ୍ତଙ୍କୁ। ଆମେ ସବୁ ଯାକ ପିଲା ଆସିକିରି ଖେଲୁଛୁଁ ସକାଳୁ 2-3 ଦିନ ହେଲାନ, ଭଲ ଲାଗୁଛେ ଶୀତଟା।
ଆଜ୍ଞା, ଶୀତୁଆ ସକାଳରେ ଆସିଛନ୍ତି, ଶୀତ କେମିତି ହେଉଛି ସୁବର୍ଣ୍ଣପୁର ଜିଲ୍ଲାରେ? ଆପଣ କ୍ରିକେଟ ଖେଳି ଅଛନ୍ତି, ତା ସାଙ୍ଗକୁ କୁହୁଡ଼ି କେମିତି ହେଉଛି?
ଆଉ ଆଜି ତ 2-3 ଦିନ ହେଲାଣି କୁହୁଡ଼ି ଜୋରଜାର ହେଉଛି। ତାରମାନେ ଏମିତି କୁହୁଡ଼ି ହେଉଛି, ବଲ୍ ବି ଦେଖାଯାଉନି। ଆଉ ଶୀତ 3 ଦିନ ହେଲା ଜୋରସେ ହେଉଛି। ଆଉ ଶୀତ ପାଇଁ ଖେଲବାର୍ ଲାଗି ବହୁତ ମଜା ଲାଗୁଛି। ଆମେ ଆସୁଛୁ, ଖେଲୁଛୁ, ବହୁତ ବଢ଼ିଆ ଲାଗୁଛି। ଶୀତର ମଜା ନେବାର୍ ଲାଗି, ଖେଲବାର୍ ଲାଗି ଆହୁରି ବଢ଼ିଆ ଲାଗୁଛି।
ଦେଖନ୍ତୁ ଗାୟତ୍ରୀ, ଯାହା କହୁଥିଲେ, ଶୀତ ବଢ଼ିବାରେ ଲାଗିଛି ସୁବର୍ଣ୍ଣପୁର ଜିଲ୍ଲାରେ ଏବଂ ତା ସାଙ୍ଗକୁ କୁହୁଡ଼ି ମଧ୍ୟ ପଡୁଛି। ତେବେ ସେମାନେ କ୍ରିକେଟ ଖେଳର ମଜା ନେଉଛନ୍ତି।
ଜିଲ୍ଲାରେ ଗତ 3 ଦିନ ହେବ ସକାଳ ସମୟରେ ଏବଂ ବିଶେଷ କରି ସନ୍ଧ୍ୟାରେ ଶୀତ ଅଧିକ ଅନୁଭୂତ ହେଉଥିବା ମଧ୍ୟ ପରିଲକ୍ଷିତ ହେଉଛି ଏବଂ ଅନେକ ଲୋକ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ସତ୍ୟବାନ।